ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରାୟତଃ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ନେଇ ଆସିଥାଏ, ଯାହା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଥାଏ। ଆଜି ଆପଣଙ୍କ ପାଇଁ ଏକ ଛୋଟିଆ ଭିଡ଼ିଓ ଆଣିଥାଏ। ମୁଁ ଆଗରୁ କହିଛି, ମୁଁ ଆପଣଙ୍କ ପାଇଁ ନିୟମିତ ଯେମିତି ମଧ୍ୟ ଗୋଟେ ଦୁଇଟି ଭିଡ଼ିଓ ଅପଲୋଡ଼ କରିବି। ତ ଆଜିର ଭିଡ଼ିଓରେ ମୁଁ ଆଣିଛି ଫ୍ରିଜ୍ରେ କେଉଁ କେଉଁ ଜିନିଷ ସବୁ ଆମେ ରଖିବା ନାହିଁ, ଯାହାଦ୍ୱାରା କି ଆମ ଶରୀରରେ ଏହାର କୁପ୍ରଭାବ ପକାଇଥାଏ ଆଉ ଯାହାକି ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଦେଖନ୍ତୁ, ଫ୍ରିଜ୍ରେ ବା ଯାହାକୁ ଆମେ ରେଫ୍ରିଜରେଟର କହୁଛୁ, ଏଥିରେ କେବଳ ଆମେ ଯାହା ଆଜିକାଲିର ମିଳୁଥିବା ଦହି, କୋଲ୍ଡ ଡ୍ରିଙ୍କସ୍ ବା କିଛି ଥଣ୍ଡା ପାଣି, ଏସବୁ ପାଇଁ ଆମେ ବ୍ୟବହୃତ କରୁଛେ। କିନ୍ତୁ ଥଣ୍ଡା ପାଣିଟା ମଧ୍ୟ ଦେହ ପାଇଁ ଖରାପ ଅଟେ, ଏହା ଆପଣ ବି ଅଳ୍ପ ବହୁତ ଜାଣିଥିବେ। ଆଉ ସାଧାରଣତଃ କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷ ଟିକେ ଥଣ୍ଡା ନଥିଲେ ଆମକୁ ମଧ୍ୟ ଖାଇବାକୁ ଭଲ ଲାଗିନଥାଏ। କିନ୍ତୁ ଆମେ ଏଭଳି କିଛି ଜିନିଷ ଥାଉଛି ଯାହାକୁ କି ଆମେ ଫ୍ରିଜ୍ରେ ରଖିଥାଉ। ଦେଖନ୍ତୁ, କିଛି ପରିବା ଯେମିତି କଦଳୀ, ଏପଲ୍, ବ୍ରେଡ଼୍, ଏଇସବୁ ଜିନିଷକୁ ଯଦି ଆମେ ଫ୍ରିଜ୍ରେ ରଖିବା, ତାହେଲେ ଏଥିରୁ ବାହାରୁଥିବା ଗ୍ୟାସ୍ ସାଧାରଣତଃ ସବୁକିଛି ପରିବାକୁ ଖରାପ କରିଦେଇଥାଏ। ଆଉ ପାଉରୁଟି ଯାହାକି ଯଦି ଆପଣ 3ରୁ 4 ଦିନ ରଖୁଛନ୍ତି, ଏହା ଫିମ୍ପି ଲାଗିବାର ବହୁତ ଚାନ୍ସ ଥାଏ। ଆଉ ଏପଲ୍ ମଧ୍ୟ ଆମେ ରଖି ଖାଇବା ଉଚିତ ନୁହଁ। ଆଉ ମହୁ, ଅଣ୍ଡା, ପିଜୁଳି ଏଇଭଳି ସବୁ ମଧ୍ୟ ଯେଉଁ ଜିନିଷ ଦେଖୁଛନ୍ତି, ଯେମିତି ଆଳୁ, ଏହିସବୁ ଜିନିଷକୁ ମଧ୍ୟ ଆପଣ ଫ୍ରିଜ୍ରେ ରଖନ୍ତୁ ନାହିଁ। ଆଳୁ ତ ଆପଣମାନେ ପ୍ରାୟ ରଖୁନଥିବେ, କିନ୍ତୁ ଅଣ୍ଡା ମଧ୍ୟ ରଖୁଥିବେ। ଅଣ୍ଡା ମଧ୍ୟ ରଖିବା କଥା ନାହିଁ। ଆଉ ଏଭଳି ସବୁ ଅଛି ଜିନିଷ ଯାହାକି ଆପଣ ଫ୍ରିଜ୍ରେ ରଖିବା ଦ୍ୱାରା ଏହା ଆମ ଶରୀରରେ ବହୁତ କୁପ୍ରଭାବ ପକାଇଥାଏ। ଏଥିରୁ ଯେଉଁ କଦଳୀ ଯେମିତି କହିଲେ, ଯେଥିରୁ ଯେଉଁ ବାହାରୁଥିବା ଗ୍ୟାସ୍, ଫିମ୍ପି ଜାତୀୟ ଜିନିଷ ଯେମିତି ଆମର ପିଆଜ, ଏସବୁ ଜିନିଷ ରହିବା ଦ୍ୱାରା ଏଇସବୁ ଖରାପ ହୋଇଥାଏ। ଏଣୁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଅଧିକା କିଛି ଜଣେଇବି, ଯାହାକି ଆମ ଶରୀର ପାଇଁ ଫ୍ରିଜ୍ ରଖିବା ଜିନିଷ କ'ଣ ପାଇଁ ଖରାପ ପ୍ରଭାବ ପକାଇଥାଏ। ତ ଅଧିକା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଏହିସବୁ ଜିନିଷ ଫ୍ରିଜ୍ରେ ରଖିବା ଉଚିତ ନୁହେଁ, ତା'ର କାରଣ ବହୁତ ଗୁଡ଼ାଏ ଅଛି। ଏଣୁ ଏଭଳି କହିବା ଦ୍ୱାରା ଆମେ ତ ନ ରଖିବା ହିଁ ସବୁଠୁ ଭଲ। ବହୁତ କାରଣ ଜାଣି ମଧ୍ୟ ବେଶୀ ଫାଇଦା ନାହିଁ, କିନ୍ତୁ ବିଶେଷ କରି ଯେମିତି ସବୁ ଗ୍ୟାସ୍, ଫିମ୍ପି ଜାତୀୟ ଏହିସବୁ ପାଇଁ ହିଁ ଯାହା ରଖାଯାଏ ନାହିଁ, ଯାହାକି ଶେଷରେ ମୁଁ କହୁଛି। ତ ରହୁଛି, ଜୟ ଜଗନ୍ନାଥ।